ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାରୁ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ଅନଲାଇନ୍ରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନ୍ରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନ୍ରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ଏଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନ୍ରେ ଟିକେଟ୍ କିଣିବା ପାଇଁ ଚାହିଁବେ।
ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଅନଲାଇନରେ ମୋଟ 2000 ଟିକେଟ୍ ବିକ୍ରି ହେବ ଏବଂ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ଉପଲବ୍ଧ ହେବ ଟିକେଟ୍, ଯେଉଁଥିରେ ଅନଲାଇନରେ ଆପଣ ଯାଇ ଟିକେଟ୍ କାଟିପାରିବେ ଏବଂ ଅନଲାଇନ୍ ଟିକେଟ୍ କ୍ରେତା ଡିସେମ୍ବର 8 ଓ 9ରେ ଟିକେଟ୍ ପାଇପାରିବେ। ଅଫଲାଇନରେ ବିକ୍ରି ହେବ 11,000 ଟିକେଟ୍। ମୋଟ ସିଟ୍ ସଂଖ୍ୟା ବାରବାଟୀରେ ଏଥର 42,000 ରହିଛି। ଗ୍ୟାଲେରୀ ନମ୍ବର 1 ଓ 3 1100 ଟଙ୍କା ଟିକେଟ୍ର ଦାମ ରହିଛି। ଗ୍ୟାଲେରୀ ନମ୍ବର 2 ଓ 4ର ଟିକେଟ୍ର ଦାମ 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 5ର ଟିକେଟ୍ର ଦାମ 1200 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 7ର ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ ଏସି ବକ୍ସ ପାଇଁ 8000 ଟଙ୍କା ରହିଛି ଟିକେଟ୍ର ଦାମ। ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ସର୍ବାଧିକ ରହିଛି ଟିକେଟ୍ର ଦାମ। ଏବଂ ମ୍ୟାଚ୍ ପାଇଁ ସିଟ୍ ମଧ୍ୟରେ ବ୍ୟବଧାନ 22 ଇଞ୍ଚ ରଖାଯିବାକୁ ନିଷ୍ପତ୍ତି ହୋଇଛି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବାରୁ କାଲିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। କିନ୍ତୁ ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ 2000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ। ସେହିପରି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବୁଲ୍ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମ ଟିକେଟ୍ ସେଲେବୁଲ୍ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ଅନଲାଇନ୍ରେ ଯେଉଁଟାକି ଗଲାଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନ୍ରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନ୍ରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ଏଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନ୍ରେ ଟିକେଟ୍ କିଣିବା ପାଇଁ ଚାହିଁବେ।
ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଅନଲାଇନରେ ମୋଟ 2000 ଟିକେଟ୍ ବିକ୍ରି ହେବ ଏବଂ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋରେ ଉପଲବ୍ଧ ହେବ ଟିକେଟ୍, ଯେଉଁଥିରେ ଅନଲାଇନରେ ଆପଣ ଯାଇ ଟିକେଟ୍ କାଟିପାରିବେ ଏବଂ ଅନଲାଇନ୍ ଟିକେଟ୍ କ୍ରେତା ଡିସେମ୍ବର 8 ଓ 9ରେ ଟିକେଟ୍ ପାଇପାରିବେ। ଅଫଲାଇନରେ ବିକ୍ରି ହେବ 11,000 ଟିକେଟ୍। ମୋଟ ସିଟ୍ ସଂଖ୍ୟା ବାରବାଟୀରେ ଏଥର 42,000 ରହିଛି। ଗ୍ୟାଲେରୀ ନମ୍ବର 1 ଓ 3 1100 ଟଙ୍କା ଟିକେଟ୍ର ଦାମ ରହିଛି। ଗ୍ୟାଲେରୀ ନମ୍ବର 2 ଓ 4ର ଟିକେଟ୍ର ଦାମ 900 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 5ର ଟିକେଟ୍ର ଦାମ 1200 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 7ର ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 6000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ ଏସି ବକ୍ସ ପାଇଁ 8000 ଟଙ୍କା ରହିଛି ଟିକେଟ୍ର ଦାମ। ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ଟିକେଟ୍ର ଦାମ ରହିଛି ଏବଂ କର୍ପୋରେଟ୍ ବକ୍ସ ପାଇଁ 20,000 ଟଙ୍କା ସର୍ବାଧିକ ରହିଛି।
ଟିକେଟ୍ର ଦାମ ଏବଂ ମ୍ୟାଚ୍ ପାଇଁ ସିଟ୍ ମଧ୍ୟରେ ବ୍ୟବଧାନ 22 ଇଞ୍ଚ ରଖାଯିବାକୁ ନିଷ୍ପତ୍ତି ହୋଇଛି।